ରେଗୁଲାର ପାଇଁ କହୁନା ଆଜ୍ଞା, ବୁଢ଼ା ହେଲୁଣି ଆମେ, 25 ବର୍ଷ ହେଲା ଦୟା କରନ୍ତୁ ଆଜ୍ଞା, ମରିଯିବୁ ଆମେ, ନହେଲେ ଆତ୍ମହତ୍ୟା କରିବୁ।
ହଁ, ଗୋଟେ ରାସ୍ତା ତ ପାଇଛ, ଆତ୍ମହତ୍ୟା କରିବ ଆଉ କ'ଣ?
ହେଲେ କ'ଣ କରିବୁ ଆମେ?
ହଁ, ତମେ ଆସିଛ, ସାହାଯ୍ୟ ପାଇବ। ଧୈର୍ଯ୍ୟ ଧୈର୍ଯ୍ୟ ହେବ କି? ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ?
ଆରେ କ'ଣ କରିବୁ ଆମେ, ସମ୍ଭାଳି ପାରୁନୁ।
ଆରେ!
କ'ଣ ଆମେ ମୋର ଆଜ୍ଞା।
ଧୈର୍ଯ୍ୟ ଧର। ଆରେ ଶୁଣ ଭାଇ, ତମେ ସାହାଯ୍ୟ ପାଇଁ ଆସିଛ ନା? ସାହାଯ୍ୟ ପାଇବ। ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି? ସେଥିପାଇଁ ତ ମୁଁ ଅଛି ନା। ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସେଟା କ'ଣ ଭଲ ଶବ୍ଦ ଗୁଡ଼ିକ? ହେଁ, କିଏ ତମକୁ ଏମିତି କହିଲା ଆତ୍ମହତ୍ୟା କରିବା ପାଇଁ କହିବ ବୋଲି? କିଏ ଶିଖେଇକି ପଠେଇଛି?
ଆପଣ ଆଜ୍ଞା।
କିଏ ପଠଉଛି ଏମିତି କହିକି? ସେମିତି କହିବନି, ସେଟା ଭଲ ନୁହଁ।
ନାଇଁ।
କୁହ, କ'ଣ କହିବା କଥା?
ଆଜ୍ଞା, ଆମେ 25 ବର୍ଷ ହେଲା ଆଜ୍ଞା ରହିଲୁ ଭାଇ।
ମାସ୍ କେସ୍ରେ।
ଆମେ ରେଗୁଲାର ପାଇଁ କହୁନା ଆଜ୍ଞା, ବୁଢ଼ା ହେଲୁଣି ଆମେ, 25 ବର୍ଷ ହେଲା, ଦୟା କରନ୍ତୁ ଆଜ୍ଞା, ମରିଯିବୁ ଆମେ, ନହେଲେ ଆତ୍ମହତ୍ୟା କରିବୁ।
ହଁ, ଗୋଟେ ରାସ୍ତା ତ ପାଇଛ, ଆତ୍ମହତ୍ୟା କରିବ ଆଉ କ'ଣ?
ହେଲେ କ'ଣ କରିବୁ ଆମେ?
ହଁ, ତମେ ଆସିଛ, ସାହାଯ୍ୟ ପାଇବ। ଧୈର୍ଯ୍ୟ ଧୈର୍ଯ୍ୟ ହେବ କି? ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ?
ଆରେ କ'ଣ କରିବୁ ଆମେ, ସମ୍ଭାଳି ପାରୁନୁ।
ଆରେ!
କ'ଣ ଆମେ ମୋର ଆଜ୍ଞା।
ଧୈର୍ଯ୍ୟ ଧର। ଆରେ ଶୁଣ ଭାଇ, ତମେ ସାହାଯ୍ୟ ପାଇଁ ଆସିଛ ନା? ସାହାଯ୍ୟ ପାଇବ। ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି? ସେଥିପାଇଁ ତ ମୁଁ ଅଛି ନା। ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସେଟା କ'ଣ ଭଲ ଶବ୍ଦ ଗୁଡ଼ିକ? ହେଁ, କିଏ ତମକୁ ଏମିତି କହିଲା ଆତ୍ମହତ୍ୟା କରିବା ପାଇଁ କହିବ ବୋଲି? କିଏ ଶିଖେଇକି ପଠେଇଛି?
ଆପଣ ଆଜ୍ଞା।
କିଏ ପଠଉଛି ଏମିତି କହିକି? ସେମିତି କହିବନି, ସେଟା ଭଲ ନୁହଁ।
ନାଇଁ।
ଭଗବାନ ତମକୁ ମଣିଷ ହିସାବରେ ସୃଷ୍ଟି କରିଛନ୍ତି, ତମେ ଆତ୍ମହତ୍ୟା କରିବ?
ଆଜ୍ଞା, ବୁଢ଼ା।
ଯିଏ ପୁଣି ପାଟି କଲ। ସେମିତି କହନ୍ତିନି, କାହା କଥାରେ ତୁମେ ପଡ଼ନି। ଠିକ ଅଛି, ବିଚାର କରିବା।